ନେକ୍ସଟ ଆଡ଼େ ଯିବା। ନେକ୍ସଟ ଆଡ଼େ ଆମର ଟାଇମ୍ ହେଲାଣି ସଞ୍ଜ 6, ଆଉ ଆମର ଏଠି ହେଇଛି ମଇତା ପୁର ରେ ଲକ୍ଷୀ ପୂଜା। ତ ଯିବା ଏବେ, ଲକ୍ଷୀ ପୂଜା କେମିତି କ'ଣ ହେଇଛି ଆଣ୍ଡ ସେଠି ହେବାକୁ ଯାଉଛି ମେଲୋଡ଼ି, ତ ସେଗୁଡ଼ା ବି ଦେଖିବା। ତ ଚାଲନ୍ତୁ। ଆଣ୍ଡ ଆମ ସହିତ କିଛି ସାଙ୍ଗ ଜଡ଼ିତ ଅଛନ୍ତି, କାହିଁକିନା ଏବେ ମୁଁ ଘରେ ଅଛି, ସେମାନେ ସେଠି ପହଞ୍ଚି ସାରିଲେଣି। ପହଞ୍ଚି ସାରି ମୋତେ କଲ୍ କରିଛନ୍ତି ଯେ ଭାଇ ଆ ଶୀଘ୍ର ଆ, ବ୍ଲଗ୍ ଫ୍ଲଗ୍ ବନା, ଆମକୁ ଟିକେ ତୁମ ବ୍ଲଗ୍ରେ ଜଏନ୍ କରା। ତ ମୁଁ ବାହାରି ଯିବି, ମୁଁ ଆଣ୍ଡ ଆମର ଯେଉଁ ନାରାୟଣ ଭାଇ ସେ ବାହାରି ଯିବେ, ସେ ଘରେ ବାହାରିକି ରହିବେନି। ତ ଏବେ ସିଧା ବାହାରି ଯିବା। ଏ ଦେଖନ୍ତୁ, ଫୁଲ୍ ରେଡ଼ି ପୁରା। ମୋ ସାଇକେଲ ଏଠି ହେଇଛି। ତ ଗାଇସ୍, ଗାଡ଼ି ମାଡ଼ି କିଛି ମିଳିଲାନି, ହାଫ୍ କିଲୋମିଟର ହେବ। ତ ଘର ଲୋକ କହୁଛନ୍ତି ଚୁପଚାପ ଚାଲି ଚାଲି ଯାଅ। ଆଣ୍ଡ ଏପଟେ ଆମ ନାରାୟଣ ଭାଇ, ମୁଁ ଆଉ ଗୋଟେ ଆମ ଗାଁ ପିଲା ଦେଖନ୍ତୁ, ସରୋଜ ନାଇଡୁ ଯାହାକୁ ଡାକୁ। ତ ଏବେ ବାହାରି ଯିବା। ଆଉ ଫ୍ରଣ୍ଟର ଫୁଲ୍ ଅନ୍ଧାର ଦେଖନ୍ତୁ, ଫ୍ରଣ୍ଟରେ ହାଲକା ଫୁଲକା ଯାହା ଲାଇଟ୍ ଜଳୁଛି ଏଇ ଦେଖନ୍ତୁ। ଆଣ୍ଡ ଡାଇରେକ୍ଟ ପହଞ୍ଚି ସାରିଲା ପରେ ଦେଖା ହବ। ଆଉ ଚାଲ। ତ ଗାଇସ୍, ଫାଇନାଲି ଡେଷ୍ଟିନେସନ୍ ଉପରେ ପହଞ୍ଚିଗଲେ ଆଣ୍ଡ ମଇତା ପୁର ଲକ୍ଷୀ ଦେଖନ୍ତୁ କୋଉଭଳିଆ କ'ଣ ସଜା ହେଇଛି। ଆଣ୍ଡ ଡାଇରେକ୍ଟ ଭିତରେ ଏଣ୍ଟ୍ରି କରିବା ଚାଲ। ହଁ, ଉଡ଼ା ହବର। ଏଣ୍ଡ ଗାଇସ୍, ଏ ମୁଣ୍ଡରୁ ଆର ମୁଣ୍ଡ ଯାଇ ସଜା ହେଇଛି। ଏଣ୍ଡ ଏବେ ଏଣ୍ଟ୍ରି ଗେଟ୍ ଦେଖନ୍ତୁ ଏଟା। ଏଣ୍ଡ ଫୁଲ୍ ପବ୍ଲିକ ରିଏକ୍ସନ୍ ସବୁ ଯିବା। ଆଣ୍ଡ ପବ୍ଲିକ ଏତେ ନାହାନ୍ତି, କାହିଁକିନା ମେଲୋଡ଼ି ହେବ ରାତିରେ, ଆହୁରି ପବ୍ଲିକ ଆସିବେ। ତ ଏବେ ମାଡ଼ି ଯିବା। ଆଣ୍ଡ ଏଇ ସିଧାରେ ଯେଉଁ ଫଙ୍କସନ୍ଟା ହେବାକୁ ଯାଉଛି, ମାନେ ଫଙ୍କସନ୍ ହେଉଛି ଆମ ମେଲୋଡ଼ି ହେବ ଏଇ ସିଧାରେ। ଆଣ୍ଡ ଦେଖନ୍ତୁ ଠାକୁର ପେଣ୍ଡେଲ।
ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆଣ୍ଡ ଗାଇସ୍, ଏବେ ଠାକୁର ଭିତର ଆଡ଼େ ଯିବା।
ପଇସା ପୁରା ଭର୍ତ୍ତି କରିଦେବ ପାଖରେ।
ତ ଗାଇସ୍, ଦେଖନ୍ତୁ ଏମିତି କି ସଜା ହେଇଛି। ଆଣ୍ଡ ଏପଟେ ଆମ ଠାକୁର ଦେଖିପାରୁଥିବେ। ଦେନ୍ ନେକ୍ସଟ ଆଡ଼େ ଯିବା। ନେକ୍ସଟ ଆଡ଼େ ଆମର ତ ନେକ୍ସଟ ଆଡ଼େ ଆମ ହନୁମାନ ଲକ୍ଷ୍ମଣ ନେଇକି ବନା ହେଇଛି। ଆଣ୍ଡ ଏବେ ଯିବା ବାହାରେ। ଜୁତା କୁଆଡ଼େ ଗଲା ରେ ଭାଇ? ଜୁତା, ଜୁତା, ଜୁତା।
ଆଜି ତ ପୁନେଇ କାନୁ ଫେରାଇ, କାନୁ ଫେରାଇ, ଏମିତି ବିଚିତ୍ର ଲୀଳା ଜମା କରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ।
ତ ଗାଇସ୍, ଫାଷ୍ଟ ଦେଖନ୍ତୁ ପେଣ୍ଡେଲ କତ୍ର ଖୋଜୁଥିଲି ଭାଇ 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 ଭାଇ, ଏଇ ବିକାଶ ଭାଇ ପୁଣି ଥରେ ଆଜି। ଆଣ୍ଡ ତା ସହିତ ଆମ ପପୁ ଭାଇ ଜଣେ ଆଇଛନ୍ତି।
ହଁ।
ଆଉ ବାକି ସାଙ୍ଗ କୁଆଡ଼େ ହଜିଗଲେ, ତାଙ୍କୁ ଦେଖା ଦର୍ଶନ ମିଳିଲାନି, ତାଙ୍କୁ ଖୋଜିବା ଚାଲୁ ରହିଛି।
ଭାଇ ପୁରା
କୁଆଡ଼େ ଗଲେ କେଜାଣି, ଯିବା ଆଉ।
ଟାଣି ଟାଣି ନେଇକି ମତେ।
କିଏ ଦେଖି ମୁଁ ଦୋକାନ?
ଆମ ଦିଟା ଗାଣ୍ଡି ମାରିଦେଲେ, ମୁଁ ମନା କରିନି, ପିଇବିନି ପିଇବିନି ହେଲା, ସେ ପୁରା ଦେଲେ ନିଜ ଟାଣି ଆଉ ଟାଣି ଟାଣି ନେଇକି ଆଇଛନ୍ତି।
ଭଲ। ଆଉ ଲାଇଟ୍ଟାକୁ ଏଠି ଝଲମଲ କରିଛନ୍ତି ଦେଖନ୍ତୁ।
ଝଲମଲ ଆଖି ହେଲା ଝଲମଲ।
ତ ଗାଇସ୍, ମାନେ ମେଲୋଡ଼ି ଷ୍ଟାର୍ଟ ହେବା ପାଇଁ ଆହୁରି ଅଧଘଣ୍ଟେ ଲାଗିବ ଆଣ୍ଡ ଏତେ ଘଣ୍ଟା ତ ଭିଡ଼ିଓ ଲଙ୍ଗ୍ କରିହେବନି। ତ ଡାଇରେକ୍ଟ ମେଲୋଡ଼ି ଷ୍ଟାର୍ଟ ହେଲେ ଦେଖାବା ଆଣ୍ଡ ତା ଭିତରେ ମଝି ମଝିରେ ଟିକେ ପବ୍ଲିକ୍ ରିଆକ୍ସନ୍ ନେବା। ଆଉ ତ ଚାଲନ୍ତୁ, କେମିତି କ'ଣ ହେଉଛି ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚିତ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଭିତର ଆଡ଼େ ଯିବା ଆଣ୍ଡ ଡାଇରେକ୍ଟ ମେଲୋଡ଼ି ଦେଖାବା, ରିଆକ୍ସନ୍ ନେବା ପ୍ଲସ୍ ମେଲୋଡ଼ିର ଡାଇରେକ୍ଟ ଦେଖାବା। ଚାଲନ୍ତୁ। ତ ଗାଇସ୍, ଫାଇନାଲି ଏବେ ଘରେ ଆସି ପହଞ୍ଚି ସାରିଲିଣି ଆଣ୍ଡ ଗାଇସ୍, ବାଜିଲାଣି ରାତି 10। ମାନେ ମେଲୋଡ଼ିରେ ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ସ୍ପିକର୍ ବେଶୀ ଆସିନଥିଲା ଆଣ୍ଡ ଯେଉଁ ଟେଣ୍ଟ କରିଥିଲା ତ ଅନ୍ୟ ଆଡ଼େ ପଳେଇଥିଲା, ତ ସ୍ପିକର୍ ଟିକେ ବହୁତ କମ୍ ଆସୁଥିଲା ଆଣ୍ଡ ମେଲୋଡ଼ି ବି ଏତେ ଖାସ୍ ଲାଗିଲାନି। ତ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି କି ବନେଇତେ ଇଚ୍ଛା ହେଲାନି, କାହିଁକିନା ମୋତେ ବି ଭଲ ଲାଗୁନି, ତ ଆପଣମାନଙ୍କୁ କ'ଣ ଖାସ୍ ଏତେ ଭଲ ଲାଗିବ? ତ କାଲି ଏବେ କାହିଁକିନା ଆମ ଲକ୍ଷୀ ପୂଜା 3 ଦିନ ଧରି ମେଳା ବସିଛି ଆଣ୍ଡ 3 ଦିନ ଧରିକି ମେଲୋଡ଼ି ହେବ। ତ ଆଜି ଫାର୍ଷ୍ଟ ଡେ ଗଲା ଆଣ୍ଡ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଗାଇସ୍, କାଲି ପୁଣି ଯିବା, ପୁଣି ଥରେ ବନେଇବା ମେଲୋଡ଼ିର ପ୍ରୋଗ୍ରାମ୍, କାହିଁକିନା ଠାକୁର ମାକୁର ତ ସବୁ ମୁଁ ଦେଖେଇ ସାରିଛି। ନିଶ୍ଚିତ ଦେଖନ୍ତୁ ଠାକୁର କେମିତି କ'ଣ ହେଇଛି, କମେଣ୍ଟ କୁହନ୍ତୁ। ଆଣ୍ଡ ଆଉ କେଉଁ ଜାଗାରେ ଯଦି କେଉଁଠି ମେଳଣ ବସିଛି ତ ନିଶ୍ଚିତ କହିବେ, ଆମେ ଯିବୁ ସେଠିକି ଟୁର୍ କରିବା ପାଇଁ ଆଣ୍ଡ ବୁଲିବୁ ଆଣ୍ଡ ଠାକୁର ଦେଖିବୁ, ପ୍ଲସ୍ ମେଲୋଡ଼ି ହେଲେ ସବୁ କିଛି ଦେଖିବୁ। ଆଣ୍ଡ ଆଜି ଏତିକି ସବୁ ହେଇଛି। ତ ଗାଇସ୍, ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି ଗାଇସ୍। ତ ଗାଇସ୍, ଆଣ୍ଡ ଏଇଠି ଏଣ୍ଡ। ତ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା and guys, good night, bye bye.